ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ସମସ୍ତଙ୍କେ ନମସ୍କାର। ବଡ଼ମାନକେ ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହଉଛି ଆମେ ପାର୍ଟି ନେକେ ପଲେଇ ଆଇଲୁନେ। ଆଉ ଏଇଟା ଆମର ଜୁଆଇଁ ଗେରା ଝି ଗେରା ସମସ୍ତେ ଆପଣମାନକେ welcome କରୁଛନ୍। ତ ଆପଣମାନକେ ବି ଇନଭାଇଟ୍, ଆସୁନ୍। ଆଉ ଏଇଟା ଝି ମାନେ ବି ଦେଖୁନ୍, ଜୁଏମାନେ ଝି ମାନେ ସମସ୍ତେ ଆପଣମାନକେ welcome କରିଛନ୍। ତ ଚାଲୁନ୍ ଫେର୍ ଯିମା ପାର୍ଟି ଭିତରକେ। ଆଇନା ଆଜ୍ଞା ତାଙ୍କର ଜୁଏମାନଙ୍କର ସାଙ୍ଗେ ଟିକେ କଥା ହଉଛନ୍। ଗୁଟେଟା ଜୁଏ ହଁ ତ ଗୁଟେଟା ଭାଇ ହେ, ତ ମାନେ ଆମର କାକା ଶ୍ୱଶୁର ବେଟା। ତ ଗୁଟେ ଝିଟା ଆମର ଇଆଡ଼ୁ ନନ୍ଦ, ସିଆଡ଼ୁ ଦେଉରେନ୍ ଲାଗବେ। ଆଉ ଏଇନା ଦେଖୁନ୍ ତାଙ୍କର ଘର ଏଠାନେ ବାହାରେ, ଘରର ବାହାରେ ନେନ ଷ୍ଟେଜ୍ ବନା ହେଇଛି। ଏଇଟା ଘରେ ଏଥର ବନେଇଛନ୍। ଆଉ ଏଠାନେ ବରକନ୍ୟା ମାନେ ଆଜିର ଭିଡ଼ିଓର ହିରୋ ହିରୋଇନ୍ କହୁନ୍ ତ। ଏଇଟା ହିରୋ ହିରୋଇନ୍ ଅଛନ୍ ଷ୍ଟେଜ୍ରେ ଆଉ ବହୁତ ସୁନ୍ଦର ଦିଶୁଛେ। ତାର ଶାଢ଼ୀ ପିନ୍ଧା ଷ୍ଟାଇଲଟା ବହୁତ ବଢ଼ିଆ ଲାଗଲା। ଆଉ ଦୁଇଟା ଦେଖନ୍ତୁ, ପୁରା ମସ୍ତ ଯୁଡ଼ି ଦିଶୁଛନ୍, ମେଡ୍ ଫର୍ ଇଚ୍ ଅଦର୍ ଲେଖେ ପୁରା ବହୁତ ସୁନ୍ଦର ଦିଶୁଛନ୍। ଆଉ ହେଟା ହେଇଥିସି ମେଡ୍ ଫର୍ ଇଚ୍ ଅଦର୍। ଦୁଇ ଜଣ ଦେଖୁନ୍, ଇଗରା ଆସିକିରି ଏଇଟା ଭୁଜି ଭୁଜା ଖାଇ ସାରିଲେନ ଆଉ ଏଇଟା ବାହାରୁଥିଲେ ଯିବାର୍ ଲାଗି, ତ ଭେଟିଲେ ମତେ। ମୁଇଁ ଷ୍ଟେଜ୍ ପାଖେ ଠିଆ ହେଇଥିଲି। ତ ଦୁଇ ଲୋକ ଏଇଟା ସେମାନେ ଭାଗି ଦେଇଥିଲେ ନ। ଏଇଟା ତାର ବେଟା ଡାକୁଛେ, ବାକି ସେ ମୁଇଁ କଥା ଲାଗୁଥିନୁ ବେଲେ ସେ ନି ଯାଇଥେନ। ତ ଏଇଟା ଗଲି ମୁଇଁ ଷ୍ଟେଜ୍ ନେକେ ଆଉ ମୋର୍ ଏନଭଲପ୍ ଦେଇକିରି ଆଇଲି। ବିହା ଭୁଜି ଖାଇ ସାରି ଦେଇଥିଲି ନ, ବରାତ ଯାଇ ସାରି ଦେଇଥିଲି ନ, ବାକି ଦୁଆର ନି ଉତରିଥିଲି କହୁଁ ତ। ଏଖେନ୍ ଉତରଲି ଦୁଆର। ତ ହେନ୍ତା ହେସି, ମୁଇଁ କହିଲି ଏକା ଏକା ପାର୍ଟି ଦିନ ହିଁ ଦୁଆର ଉତରବି, ଏଖେନ୍ ନି ଉତରେ କହିଲି। ତାପରେ ଏଇଟା ଚାଲୁ ଯିମା ଭିତରକେ, ଯେନ୍ ଆଡ଼େ କି ମାନେ ଭୁଜି ହଉଛେ। ତ ଏଇଟା ଡୁଗୁ ଆସିକିରି ଦେଖୁନ୍ ପହେଲା ଖାଇଦେଲାନ। ଆଉ ଡୁଗୁ କାଣା ଖାଉଛେ ଦେଖୁନ୍, ମଟନ୍ ଚିକେନ୍ ଖାଉଥିଲା ଡୁଗୁ। ଆଉ ଇଆଡ଼େ ଭିତରେ ଅଛୁଁ ସମସ୍ତେ। ଆଉ ଏଇନା ଦେଖିବେ ଆମର ବର୍ଷା ଏଇଟା ଖାଉଥିଲା, ଭିଡ଼ିଓ କରଲି କି ନି ବୋଲେ ତ ସାଇଟ୍ ହେଇଗଲା। ତାପରେ ଏଇନେ ଖାନା ନିକେ ପଲେଇ ଆଇଲି। ଆଉ ବହୁତ ଭିଡ଼ ଥିଲେ ତ ସେନେ ଭିଡ଼ିଓ କରବାର ବି ପସିବୁଲ୍ ଟିକେ ଟିକେ ନି ହଉଥିଲା। ଆଉ ମାନେ କେନ୍ ଆଡ଼େ ଇଏ ହେବେ କେନ୍ ଆଡ଼େ ନି, ଲୋକ୍ ବହୁତ ଥିଲେ ଆଉ ଜାଗା ଟିକେ ଛୋଟ ଥିଲା, ମାନେ ତାଙ୍କର ବାହାର ଆଡ଼ ଜାଗାଟା କହୁଁ ତ ବୋଲେ ସେନେ ଟିକେ ଜାଗା ଟିକେ ଛୋଟ ପଡ଼ୁଥିଲା। ତ ଏଠାନେ ହେଇଛେ ଫ୍ରାଏ ରାଇସ୍, ମାନେ ଜିରା ରାଇସ୍ ହେଇଛେ, ଫ୍ରାଏ ରାଇସ୍ ତ ନୁହେଁ, ଜିରା ରାଇସ୍ ଆଉ ପୁରୀ ଥିଲା। ତ ମୁଇଁ କହିଲି ଗୋଟେ ପୁରୀ ଦିଅ କହିଲି। ଆଉ ଏଇଟା ହଉଛେ ମିକ୍ସ ଭେଜ୍, ତାପରେ ଖଟା ଅଛେ ଯେନ୍ଟାକି ଆମୁଲ ରାଇତା। ଆଉ ଆପଣମାନେ କ୍ୟାଟରିଂରେ ଜାନିଥିବେ, କ୍ୟାଟରିଂ ବାଲା ମାନେ ଏଖେନ୍ ପ୍ରାୟ ଆମୁଲ ରାଇତା ହିଁ କରୁଛନ୍, ନାଇହେଲେ ଟମାଟର ଖଟା ବି କରସନ୍, ବାକି ବେଶୀ କରି ଏଖେନ୍ ଆମର୍ ଇଆଡ଼େ ବେଶୀ କରି ଆମୁଲ ରାଇତା ହେସି ଏଖେନ୍ ଏଇ ସିଜନ୍ରେ, ନାହେଲେ ଟମାଟର ଖଟା ବି ହେସି ଖଜୁର ପକେଇକରି ମିଠା ବାଲା, ଆଉ ଆମୁଲ ରାଇତା ବି ମିଠା ବାଲା ହିଁ ହେସି। ଆଉ ଏଇନା ହେଇଛେ ଚିକେନ୍ ଆଉ ଏଇନା ମଟନ୍ ବି ହେଇଛେ। ତ ଏଇ ରେଡ଼୍ କଲର୍ଟା ହଉଛେ ଚିକେନ୍, ଏଇଟା ହଉଛେ ମଟନ୍। ଆଉ ମୁଇଁ ମଟନ୍ ଖାଉଛେ, ଚିକେନ୍ ନି ଖାଇବାର୍, ମଙ୍ଗଳବାର ଦିନ ହେ। ଆଉ ମୁଇଁ ମଙ୍ଗଳବାର ଦିନ ଖାଇସି। ବହୁତ ଲୋକ କନଫ୍ୟୁଜ୍ରେ ଥିବେ ବେଲେ ଖାଇସନ୍ କି ନି ଖାନ୍। ତ ଏଇନେ କ୍ଷୀରି ଅଛେ ଆଉ ଧଲା ମିଠା ଅଛେ। ତ ମୁଇଁ କ୍ଷୀରି କହୁଛେ, ମତେ ଆଉ ଟିକେ ଦିଅ କହିକିରି, ଟିକେ କପ୍ଟା ଖାଲି ହେଇଗଲା କହୁଛେ। ଆଉ ମାନେ ମୁଇଁ ଆଉ ଟିକେ ମାଗଲି କହତ। ଆଉ ମିଠା ଖାଇବାଟା ମୁଇଁ ଆପଣମାନକେ ଆଉ ନି ଦେଖେଇନ, ଖାଲି କ୍ଷୀରିଟା ନ ଇନେ ଦେଖେଇ ଦେଇଛେ ଆପଣମାନକେ। ଆଉ କ୍ଷୀରିଟା ଗରମ ଅଛେ କି ନି ବୋଲେ ବଢ଼ିଆ ଲାଗୁଛେ, ତ ହେଥିର୍ଲାଗି। ତାପରେ ଇନେ ମଞ୍ଚୁରିଆନ୍ ଆଉ ଇନେ ଚାଉମିନ୍ ଦେଖୁନ୍, ଚାଉମିନ୍ ଆଉ ମଞ୍ଚୁରିଆନ୍। ଘରର ଲୋକ୍ ତ ପଇସା ଦେଇଛନ୍, ବାକି ଏଇଟା କଞ୍ଚା ଲେଖେ ଟିକେ ଦେଖୁନ୍ ଦେ ମତେ ଦଉଥିଲା ବୋଲେ ମୁଇଁ କହିଲି ଭଲଟା ଦିଅ। କାଁ କରବ, ବେଶୀ ବେଶୀ ଘାଣ୍ଟି ନି ପାରଲେ କି କାଁ କଲେ କେ ଜାନେ। ଆଉ ଘରର ଲୋକ୍ ପଇସା ଦେବେ ସିନା, ଆଉ ଭଲ୍ ବନାବାର୍ କାମ୍ ହଉଛେ କ୍ୟାଟରିଂ ବାଲାର। ତ ଏଇନେ ମୁଇଁ ଚାଉମିନ୍ ମଞ୍ଚୁରିଆନ୍ ନେଇଗଲି ଆଉ ଖାଏମା ଚାଉମିନ୍ ମଞ୍ଚୁରିଆନ୍ ବି ସବୁ କିଛି ଟ୍ରାଏ କର୍ମା। ଏଇନା ଘୁଡ଼ୁଙ୍ଗ ଘାଡ଼ଙ୍ଗ ହଉଥିବା ମୂଷାଗିରା। ଏଇଟା ମୋର୍ ମାଉସୀର ବେଟି, ଯେନ୍ ବରବାବୁର ତାଙ୍କର୍ ସାନ ଦିଦିର ଜେଠେନ୍ ହଉଛେ ମୋର୍ ମାଉସୀର ବେଟିଟା। ଦୁଇ ଜଣ ଦେଉରେନ୍ ଜେଠେନ୍ ହାତ ଏଇଟା। ଆଉ ଏଇଟା ତିତଲି ଆଉ ମୋର୍ ନାନା ଗୁଟେ। ତିତଲିଟା ହଉଛେ ତାର୍ ବେଟି। ଦୁଇ ମା ଝି ମ୍ୟାଚିଂ କରିଛ କହିକିରି କହୁଥାଏ ମୁଇଁ। ଏଇନେ ଭଏସ୍ ଓଭର୍ ମୁଇଁ ଇଥିର୍ ଲାଗି ଦଉଛେ, ସବୁନେ କଥା ହେଇଛେ, ବାକି ଭଏସ୍ ଓଭର୍ ଇଥିର୍ ଲାଗି ଦଉଛେ ଯେ ହେନେ ମ୍ୟୁଜିକ୍ ବାଜୁଛେ ଆଉ ମ୍ୟୁଜିକ୍ ବାଜିଲେ କପିରାଇଟ୍ ଆସିଯାଉଛେ, ସେଥିର୍ ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆପଣମାନେ ହେଥିରେ ଖରାପ ନି ଭାବେ, କାଏଁଯେ କି ମ୍ୟୁଜିକ୍ ବାଜିସି କି ନି, ଟିକେ ବି ମ୍ୟୁଜିକ୍ ପଲେଇ ଆଇଲେ ଏକେନ୍ ମାନେ କପିରାଇଟ୍ ଆସିଯିସି। ଆଉ ୟୁଟ୍ୟୁବ୍ର ତ ଏଖେନ୍ ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆସିଗଲାନ ବହୁତ ସାରା। ତ ଏଇଟା ଆମେ ଘରକେ ଯିବାର୍ ଲାଗି ବାହାରି ପଡ଼ଲୁ, ମାନେ ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁ ନା କହୁଁ ତ। ଆମକେ ବେଶୀ ନି, 45 ମିନିଟ୍ ଭିତରେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେଇକିରି ଆସବାର୍କେ 45 ମିନିଟ୍ ଲାଗଲା ଖାଇ ପିଇକିରି।
ଆଉ ବେଶୀ ତାପରେ ମତେ ଆଉ ଡୁଗୁକେ ଛାଡ଼ିଦେବେ ତାର୍ ବାପା, ତାପରେ ଅଂଶୁକେ ଆଉ ତା ଦାଦିକେ ନେଇକରି ଯିବେ ଭୋଜି ଖାଇକା ଯେ। ମାନେ ଆମେ ଖାଇ ଦେଇଛୁଁ, ସେ ଦୁଇଟାକେ ପହଞ୍ଚେଇ ଦେବେ। ସେ ଦୁଇ ଆଇନାତି ଦୁକାନେ ଅଛନ୍ ବେଲେ ଆମେ ଜଲ୍ଦି ଖାଇଦେଲୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଆଇଥିଲା ବୁଧବାର, ଟାଇମ୍ ହେଇଗଲାନ ଏଇଟା 10 ବଜିବା 5 ମିନିଟ୍ ଅଛି। ଆଉ ମୁଇଁ ବାହାରି ପଡ଼ିଲିନ ବ୍ଲକ୍, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଠିକ୍ ଟାଇମ୍କେ ଆସି ଯାଇଛନ୍। ଆମର ଅନନ୍ୟାକେ ଦେଖ, ଅନନ୍ୟା ଆଇছে ଆଜ୍, ତାର ମେଡିକାଲ ଚେକଅପ୍ ଅଛେ ନା ବେଟା? ଆଉ ଆମ ନନୀ ନା କିଛି ନି ଖାଇବାର ଯେ। ଟିକେ କହିଦେ ଗାଇସ୍ ମାନକେ କାଁ କରବେ ଯେ। କହିଦେ, ଆମର ଚ୍ୟାନେଲ କେ ଟିକେ ଦେଖବ ଭିଡିଓ କେ ଆଉ ସବସ୍କ୍ରାଇବ କରବ କହିଦେ। ଆଉ ଲାଇକ୍ ବି କରବ। ଆମର ଅନନ୍ୟା ବି ଭିଡିଓ ଛାଡ଼ସି। ଆଉ କିଛି ଦିନ ପରେ ଅନନ୍ୟା ଭଲ ହେଇଗଲେ ନା ପୁରା ଭିଡିଓ ଛାଡ଼ବା, ଆପଣ ମାନକେ ସେୟାର କରମୁ ନା ବେଟା? ହଁ, ଏ ତ ଇଆଡ଼େ ଦେଖ ମୋର ଭାଉଜ, ଆଉ ଗୋଟେ ଭାଉଜ, ଦୁଇଟା ଭାଉଜ, ଏଡ଼େ ଦାଦା, ସେଡ଼େ ବି ଦାଦା ଅଛନ୍। ଆଇସନ୍ ଏଇଟା ରାଉରକେଲା ଚଲ କହିକିରି ଯ କାଁ କର୍ମା, ଆମର ତ ବ୍ଲକ୍ ଆଡ଼େ ପ୍ରୋଗ୍ରାମ ହେଇଯାଇଛେ, ତ ସେଥିର୍ଲାଗି ଯାଇ ନି ପାରବାର୍। ଆଉ କେବେ ଯିମା ଫେର୍। ଭାଉଜ।
ହାଏ, ଆମ ନନୀର ଭିଡ଼ିଓ ଦେଖବ, ଲାଇକ୍ କରବ, ସବସ୍କ୍ରାଇବ କରବ, ସେୟାର କରବ।
ଫୋନ୍ କରୁଛନ୍, ବାକି ମୁଇଁ ଉଠେଇ ନି ପାରୁଛେ ନା ଗୋ ଭାଉଜ। ତ ଠିକ୍ ଅଛି, ଚାଲୁ ସେ ଭିଡ଼ିଓ କେତେବେଲେ ତକ କଣ୍ଟିନ୍ୟୁ କରୁଛେ ଯେ ଦେଖମା, କାହିଁକି ବ୍ଲକ୍ରେ ମିଟିଂ ଚାଲବା, ତ ସେତେବେଳେ କଣ୍ଟିନ୍ୟୁ କରି ନି ହୁଏ। ଯେତେବେଲେ ହେବା ତ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କରୁଥିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉନ୍।
ଏଇଟା ମୁଇଁ ବ୍ଲକ୍ ନୁ ଆସିକିରି ସିଧା ବଡ଼ ମାମୁଁ ଘର ପଲେଇ ଆଇଲି, ଘରକେ ବି ନି ଢୁକି। ଆଉ ଘରେ ତାଲା ମରା ହେଇଥିଲା, ସଭେ ଇନେ ଅଛନ୍ ବେଲେ ମୁଇଁ ଫୋନ୍ କଲି, ଆଉ କହିଲେ ଆସିଯ କହିଲେ ବେଲେ ହେନ୍ତା ୟୁନିଫର୍ମ ଥିନ ପଲେଇ ଆଇଛେ। ଦେଖୁନ୍ ତ, ଏଇଠାନେ କୀର୍ତ୍ତନ ହଉଛେ, ମୁଇଁ ଗୋଡ଼ ହାତ ଧୁଇ ଧୁଆ କରି ପଲେଇ ଆଇଛେ। ଆଉ ଆଇବାର୍କେ ଷ୍ଟାର୍ଟ ହେଇକି ଯାଇଥିଲା ନ, ଏଇଟା ଖୁବ୍ ବେଲୁ ହଉଥିଲା ଦିନ ମାନ ବଡ଼ ମାମୁଁ ଘରେ। ତ ଏଇଟା ଗୋଡ଼ ହାତ ଧୋଇଥିଲି, ତ ମୁଇଁ ପୂଜା ପୂଜି ଦେଇ ସାରିଦେଲି ନ, ଦର୍ଶନ ଦୁସନା। ତାପରେ ଏଇଟା ମୋର୍ ବାଇ ଦର୍ଶନ କରୁଛନ୍, ମାନେ ମୋର୍ ଶାଶର ମାଉସୀ। ତ ଏଇଟା ଦର୍ଶନ କରୁଛନ୍। ଆମର୍ ବାଇ ଦାଦାକେ ମତେ ବହୁତ ଭଲ୍ ଲାଗ୍ସି, ତ ମୁଇଁ ବାଇକେ ଟିକେ ଭିଡ଼ିଓ କରିଦେଁ କହିଲି, ସାମ୍ନା ଆଡ଼ୁ ଆଉ ନି କରିନ ଭିଡ଼ିଓ। ପଛ୍ ଆଡ଼ୁ ନ ମହାପ୍ରଭୁ ଠାନେ ଯେତେବେଲେ ଥିଲେ ହେତେବେଲେ କରଲି। ଆଉ ଘରକେ ମହାପ୍ରଭୁ ପୂଜା ଜାଗାଟା ବି ଆପଣମାନକେ କରିକେ ଦେଖାଲି, ଇନେ କେନ୍ତା ମାନେ ଇଏ କରସନ୍ ସେଟା ଦେଖାଲି। ପୁରା ପୂଜା ତ ଦେଖେଇନି, କାହିଁକି ମୁଇଁ ଦୁହି ଦିନର୍ ପୂଜା ବେଲେ ନି ଥେଇନ। ତ ଏଇଟା ବାଇ ପୂଜା ପୂଜି କରି ସାରଲେ ତାପରେ ଏନେ ଗୁରୁକେ ଟୀକା ମଖେଇକିରି ଇଏ କରସନ୍। ଗୁରୁ ହାମକେ ମଖାସନ୍, ଆମେ ଗୁରୁକେ ମଖାସୁଁ, ହେନ୍ତା ହିଁ ହେସି ଇନେ କୁଷ୍ଠ ଗୁରୁରେ। ତ ଇନେ ତାପରେ ଆମେ ଖାଇବାର୍କେ ଆସି ଯାଇଥିଲୁ। ଆଉ ଏଇଟା ଖାନା ପିନା ଚାଲିଛେ ଦିନ ମାନ।
ଫ୍ରେଣ୍ଡସ୍, ଏଇଟା ହେଲାନ ସନ୍ଧ୍ୟାର 7:35 ହେଲାନ। ଆଉ ଆପଣମାନକେ ମୋର୍ ଭିଡ଼ିଓଟା ନା ଟିକେ ସାଇଡ଼୍ ଆଡ଼େ ଝାପ୍ସା ଝାପ୍ସା ଦିଶୁଥିବା, ପଡ଼ିଛେ ଦିନେ ଯେ ମାନେ ମୋବାଇଲଟା ପଡ଼ିଗଲା କହ ତ ଯେ ସେନୁ ମାନେ ମୋର୍ କ୍ୟାମେରାଟା ଟିକେ ଇଫେକ୍ଟ ହେଇଯାଇଛେ, ତ ସେଥିର୍ଲାଗି ବୋଲିକିରି ଇଏଟା ଝାପ୍ସା ଝାପ୍ସା ଦିଶୁଛେ। ତ କାଁ କର୍ମା, ହେଟା ବି କରିକେ ପଡ଼୍ସି। ଏଇଟା କୁଷ୍ଠଗୁରୁ ନୁ ଆସିଗଲୁ ନା, ସକାଳ ବେଲା ଥିଲା ବଡ଼ ମାମୁଁ ଘରେ କୁଷ୍ଠଗୁରୁ, ତ ସେନେ ସରିକିରି ଆସିଛୁଁ। ଆଉ ଏଖେନ୍ ଫେର୍ ଯିମୁ ରାତିରେ ମଝିଆ ମାମୁଁ ଘର। ତ ସେନେ ବି ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ବାକି କେତେବେଲେ ଯାଉଛେଁ ଯେ ମୁଇଁ ଫେର୍ ନି ଜାନିଛେ। ଆଉ ଫେର୍ କାଲ୍କେ ଗୁରୁବାର ହେ, ତ ବୁଧବାର ଲାଗି ଆଜ୍ ବୁଧବାର ହେ, କାଲି ଗୁରୁବାର ହେ, ତ ସେଥିଲାଗି ଘର ଟିକେ ପୁଛିଦେବି ଆଉ ଟିକେ ଜଷ୍ଟ ଝୁଟି ପକେଇକିରି ଖାଲି ଗୁଟେ ଜାଗାରେ ମହାପ୍ରଭୁ ବସେଇଦେବି। ଆଉ କାଲ୍କେ ପୁନି ଫେର୍ ହେ କହୁଁ ତ ସେଥିଲାଗି ବୋଲିକିରି ମାନେ ମହାପ୍ରଭୁ ବେଶୀ ବେଲ ତକର ବସାବାର୍ ନିନ। ଯିଏ ବସାଲେ ବସାବେ, ଯିଏ ନି ବି ବସଉଛନ୍ ହେନ୍ତା କରୁଛନ୍। ବାକି ପଡ଼ିଛେ ଯେହେତୁ ପାଲି ତ ବସେଇଦେମା ଆଉ ମହାପ୍ରଭୁକେ ହେଇକିନା ଟିକେ ଯେନ୍ଟା ହେଲେ ଭୋଗ ଦେଇକିରି ଉଠେଇ ଦେବାର୍ ଅଛେ। ଆଉ ଗୁଟେ ଥର ବସେଇଥିଲି ବେଲେ ଏଇଥର ମନ୍ ନି ଲାଗଲା, ମାନେ ମନ୍ ନି ମାନଲା ଯେ ନି ବସାଇ କହିକିରି, ତ ବସେଇଦେବି ଯେନ୍ତା ହେଲେ ବି ମହାପ୍ରଭୁକେ ଟିକେ, ତାପରେ ଯାଇକିରି ଇଏ କରବି। ତ ବେଶୀ କିଛି ନି କରେ, ଜଷ୍ଟ ଗୁଟେ ଦୁଇଟା ଝୁଟି ଲେଖିକିରି କି ହେଇନାନ ଖାଲି ଝୁଟି ଗୁଟେ ଲେଖିଦେବି, ହେଇଗଲା ବାସ୍, ଆଉ ବସେଇଦେବି। କେନ୍ତା କରବି ଯେ ମୁଇଁ ଫେର୍ ନି ଜାନି, ଆପଣମାନକେ ପଛେ ଭିଡ଼ିଓ କରବି ବେଲେ ଆପଣମାନେ ଜାନବେ ନ। କାଣା କରବି ଯେ ମୁଇଁ ନିହା ଇଏ କରେ, ଖାଲି ଫୁଲ୍ ଫୁଲା ଆନିକେ ସବୁ ଯୁଗାଡ଼ କରିକେ ରଖିଛେ, ଆଉ ଘର୍ ନିହା ପୁଛେ। ସବୁ ଯୁଗାଡ଼ କରିଛେ ବେଲେ କାଣା ହେବା, ଘରଟା ମେନ୍ କଥା ହେଲା ନିହା ପୁଛେ। ଯେ ଘର୍ ପୁଛବାଟା ଏଖେନ୍ ବି ପୁଛି ହେଇଯିବା ଟିକେ ଡେରି ବାଦ, ମାନେ ପୁଛିକିରି ଟିକେ ଶୁଖିଗଲେ ଫେର୍ ଝୁଟି ଲେଖ। ଝୁଟି ଏଖେନ୍ ହେଲେ ବି ସକାଲେ ବି ଲେଖିକିରି ବି ବସାଲେ ହଉଛେ ଏଖେନା ବି। ଆଉ ଦୁକାନେ ଅଛେ, ହେଥିର୍ଲାଗି ଆବାଜ ଆପଣମାନକେ ଜଣା ପଡୁଥିବା ଆଉ କ୍ୟାମେରା ପୁରା ବହୁତ ଝାପ୍ସା ଝାପ୍ସା ଦଉଛେ। ଏନେ ବନଉଛେ ମୁଇଁ ଚା। ଆଉ ଯେନ୍ ମାନକେ ଥଣ୍ଡା ଲାଗୁଛେ, ଆସୁନ୍ ଚା ପିଇବେ। ଆଉ କାଁ କହିବି କି ଥଣ୍ଡା ଲାଗୁଛେ ଆଜ୍ ଟିକେ ଟିକେ ବେଶୀ ଜୋରସେ ଲାଗୁଛେ।
ଆଉ ମୁଇଁ ଜଣକେ କହିଦେଲି ଯେ ଆଜ୍ କେନା ଥଣ୍ଡା ଲାଗୁଛେ କହିଦେଲି, ସେମାନେ କହୁଛନ୍ ତିନି ତିନିଟା ଉଡ଼ିଛୁ ଆଉ ତୋତେ କାଁ ଥଣ୍ଡା ଲାଗ୍ବା, ଦିନ ଭର ଶାଲ୍ ସ୍ୱେଟର ଉଡ଼ିଛୁ। ଆଉ ସତ୍ କହୁଛେ, ଦିନ ଭର ତ ଶାଲ୍ ସ୍ୱେଟର ଉଡ଼ିକିରି ଅଛେ ବେଲେ କେନୁ ମତେ ଥଣ୍ଡା ଲାଗ୍ବା? ଏଥିର୍ଲାଗି ଲୋକେ ଫଟୋ ଫଟୋ କହିଦଉଛେ, ଥଣ୍ଡା ନି ଲାଗବାର୍, ବାଦଲ ପାଗ କରିଛେ କହିକିରି। ଦେଖିଲା ବେଲେ ଥଣ୍ଡା ତ ଆଇଛି ଲାଗୁଛେ। ଏଖେନ୍ କୁଷ୍ଠ ଗୁରୁରେ ମାନେ ନାଚୁଛନ୍ ହେଇଗୁରାକେ ଆଉ ଥଣ୍ଡା ନି ଲାଗେ। ହେନେ ମାନେ ନାଚସନ୍ କିରି ବେଲେ ଆଉ ଥଣ୍ଡା ଥୁଣ୍ଡି ନି ଲାଗେ, ଗହଦି ଯିସି ପୁରା, ଭଲ୍ ଲାଗ୍ସି ହେନେ ଦେଖିକା ଯେ। ତ ଆମେ ତ ଲାଷ୍ଟକେ ଯିସୁଁ ଦୁହି ବୁଢ଼ା ବୁଢ଼ୀ, ସଭେ ଛୁଆ ପିଲା ସଭେ ସେନେ ଅଛନ୍। ଆଉ ଆମେ ଦୁହି ଲୋକ ଆଇଲୁ, ଦୁକାନଟା ଟିକେ ଖୋଲି ଦଉଁ କହିଲୁ, ଆଉ ହେଥିର୍ଲାଗି ଦୁକାନ ଖୋଲି ଦେଇଛୁଁ। ତାପରେ ଏଖେନ୍ ଘରର୍ କାମ ନିପଟେଇକିରି ଘଣ୍ଟେ ବାଦ ଆମେ 8, 9 ବଜକେ, 9 ବଜକେ ଆମେ ଭାଗମୁ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆମର ଭିଡ଼ିଓ ଆପଣମାନକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନକେ ମିଳିପାରବା, ଆପଣମାନେ ଜାଣିପାରବେ ପୁନମ ଆସିଗଲା ତାର ଭିଡ଼ିଓ ନେଇକରି ବକ୍ ବକ୍ କରିକା ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍।